ଆମର ମିଟିଂ ଯେଉଁ ଲାଇଟ୍ରେ ହେଉଥିଲା ବିଗତ ମାନେ 2018ରେ ହେଇଥିଲା, ମୁଁ ଦେଖୁଥିଲି। ତାପରେ ଆପଣ ପ୍ରସ୍ତୁତିଟା ଟିକେ ଯେହେତୁ କୋଭିଡ଼ କଟକଣା ଥିଲା, ତେଣୁ ଟିକେ ଧିମେଇ ଯାଇଥିଲା। ତେଣୁ ଏଥର ଆମେ ଫୁଲ୍ ଫ୍ଲେଜେଡ଼ରେ କରିବା ବୋଲି ଆଶା କରୁଛି। ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ ଜଣାଉଛି ଏବଂ ଆମେ ଏଜେଣ୍ଡା ୱାଇଜ୍ ଆମେ ଡିସ୍କସନ୍ କରିବା। ପଢ଼ିବେ ନା? ହଁ, ଇଏ ପଢ଼ିବେ।
ରାମଧୁନ ବିଗତ ବର୍ଷ ଭଳି ଏଇଥର ମଧ୍ୟ 4ଟା 4 ଘଣ୍ଟା, ସକାଳ 4ଟାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ପ୍ରଚାର କରାଯିବ। ତାପରେ ପ୍ରଭାତ ଫେରି। ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ନିଜ ନିଜ ଅଞ୍ଚଳରେ ପ୍ରଭାତ ଫେରି ସହ ସହର ପରିକ୍ରମା କରିବେ। ଏହି କାର୍ଯ୍ୟକ୍ରମ ପୋଲିସ ଷ୍ଟେସନ ଟ୍ରାଫିକ ନିୟନ୍ତ୍ରଣ କରିବେ। ସରଗପୁର ପୋଲିସ ପଡ଼ିଆରେ ହେବ। ସକାଳ 9ଟା 15 ମିନିଟ୍ ସମୟରେ ମୁଖ୍ୟ ଅତିଥି ମନୋହରପୁର ପୋଲିସ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବେ।
ପୂର୍ବରୁ ତୁମେ ଛାଡ଼ିଦେଲ ନା, ଏ ଯେଉଁ ଆମର ଗାର୍ଲାଣ୍ଡିଂ ଯେଉଁଟା କରାହୁଏ, ଏ ତୁମ ଏଜେଣ୍ଡା ୱାଇଜ୍ କୁହ। ସେଇଟା ଆମର ପ୍ରତିବର୍ଷ ପରେ ଆମର ସକାଳ 7:30ରୁ 8ଟା ଭିତରେ ହେବ, ଯେଉଁଟା କଲେକ୍ଟର, ADM, sub collector ଏବଂ ଅନ୍ୟାନ୍ୟ ଯେଉଁ ଆମର ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରନ୍ତି, ସମସ୍ତଙ୍କୁ।
ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବେ। ପ୍ୟାରେଡରେ ସଶସ୍ତ୍ର ପୋଲିସ ବାହିନୀ, ଓଡ୍ରାଫ, ଗୃହରକ୍ଷୀ ଦଳ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ପ୍ଲାଟୁନରେ ସର୍ବାଧିକ 23 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିବେ ବୋଲି ସ୍ଥିର କରାଯାଇଛି। ପରେଡରେ ବିଭିନ୍ନ ବର୍ଗର ଶ୍ରେଷ୍ଠ ଚୟନ ନିମନ୍ତେ ଏକ 3 ଜଣିଆ ବିଚାରକ ମଣ୍ଡଳୀକୁ ପ୍ରେରଣ।
ପ୍ୟାରେଡ୍ ଗ୍ରାଉଣ୍ଡଟା ତାକୁ ରେଡ଼ିନେସ୍ ରଖିବା ପାଇଁ RI of police ଆପଣ ସେଟା ବିଗତ ଦିନରେ ଯେମିତି କରନ୍ତି ସେ ଲାଇନ୍ରେ କରିବେ ଏବଂ DIPR ତାକୁ ଦେଖିବେ। ପ୍ଲସ୍ ଯେଉଁ ଆମର ବାରିକେଡ଼ିଂ ଯାହା ବି କରିବା କଥା, ଆମର RWSS ଇଏ RNBରୁ ଆସିଲେ କି? ହଁ, ସେଟା କରିବେ, ସେଇଟା ଆମେ କୋଅର୍ଡ଼ିନେସନରେ କରିବା। ପ୍ଲସ୍ ସେଠି ଆଉ କ'ଣ କ'ଣ କରାଯାଏ ଟିକେ କହୁନା।
ସାର୍, ଆଜି ଅଗଷ୍ଟ 15ର ବୈଠକ ଅନୁଷ୍ଠିତ ହୋଇଥିଲା ବୈଠକ, ସେ ବୈଠକରେ କ'ଣ କ'ଣ ନିଷ୍ପତ୍ତି ହେଇଛି?
ନାଇଁ, ଦେଖନ୍ତୁ, ଆମର ବିଗତ ଦିନ ଯେମିତି ପାଳନ କରାଯାଏ ଆମର ଅଗଷ୍ଟ 15, ଯେଉଁଟା ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତ ଆଜି ଆମ ଜିଲ୍ଲା ସ୍ତରୀୟ ଯେଉଁ ପ୍ୟାରେଡ଼ ହେବ ତାର ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନରୁ ଆସିଥିଲେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ବଲାଙ୍ଗୀରରୁ ଆସିଥିଲେ ଏବଂ ସୁନ୍ଦର ଭାବରେ ଆମର ଡିସ୍କସନ୍ ହେଲା ଏବଂ ଆମେ କେମିତି ତାକୁ ସଫଳତାର ସହିତ ଆୟୋଜନ କରିବୁ ତାର ଉପରେ ସମସ୍ତେ ଆଲୋଚନା କଲୁ। ଏବଂ ଏଇଟା ଯେମିତି ଆମର ପ୍ରୋଗ୍ରାମ୍ ଅଛି, ସକାଳୁ ରାମଧୁନ, ପ୍ରଭାତ ଫେରି ଏଇଟା ହେବ 15 ତାରିଖ ଏବଂ ଯେମିତି ଗାର୍ଲାଣ୍ଡିଂ ହେଉଛି, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯେଉଁ ମାନେ ପ୍ରତିମୂର୍ତ୍ତି ଅଛି ସେଥିରେ ମାଲ୍ୟାର୍ପଣ କରାଯିବ ଏବଂ ଯେମିତି ଏଜ୍ ୟୁଜୁଆଲ୍ ମାନେ ଆମର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପ୍ୟାରେଡ଼ ଅଭିବାଦନ ଗ୍ରହଣ କରାଯାଏ, ସେ ଲାଇଟ୍ରେ ଆମର ଯେଉଁ ଗେଷ୍ଟ ଯିଏ ଥିବେ ସେ ଅଭିବାଦନ ଗ୍ରହଣ କରିବେ ଏବଂ ଜିଲ୍ଲାରେ ଆମର ସନ୍ଧ୍ୟାରେ ଏକ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯିବ। ତ ଏହିପରି ଭାବରେ ଆମର ଜିଲ୍ଲା ଲେଭେଲ୍ ସ୍ୱାଧୀନତା ଦିବସ ପାଳନର ଯେଉଁ ଏଇଟା ଆମର ପ୍ରିପାରେଟରୀ ମିଟିଂ ଥିଲା, ତା ଡିସ୍କସନ୍ ହେଇଛି।
ସାର୍, ପ୍ରଚାର ପ୍ରସାର ପାଇଁ ଲୋକମାନେ କମି ଯାଇଛନ୍ତି। ବିଗତ 3 ବର୍ଷ 4 ବର୍ଷ ହେଲାଣି କୋଭିଡ଼ କଟକଣା ଲାଗି ରହିଥିଲା। ଏଥର ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ପ୍ରଚାର ପ୍ରସାର କେମିତି କରାଯିବ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମର ଆପଣମାନେ ତ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କ ଥ୍ରୋରୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଏବଂ ଯେହେତୁ ଆପଣ ଦେଖୁଛନ୍ତି ଆମର ଯେଉଁ ବିଭିନ୍ନ ଅନୁଷ୍ଠାନର ଯେଉଁ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନର ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ଆମର ଅଫିସିଆଲ୍ସ ଅଛନ୍ତି, ଆମେ ନିଶ୍ଚିତ ଭାବେ ତାକୁ କେମିତି ବହୁଳ ମାତ୍ରାରେ ପ୍ରଚାର କରାଯାଇପାରିବ ତାର ଉପରେ ଆମେ ଷ୍ଟେପ୍ ନେବୁ ଏବଂ ଆମେ ଭାବୁଛୁ ଏ ବର୍ଷ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ସୁନ୍ଦର ହେବ।